ବାଲେଶ୍ୱରରେ ଟେନସନ ବଢ଼ାଇ ଚାଲିଛି ସ୍ଥାନୀୟ ସଂକ୍ରମଣ। ଦିନକରେ 33 ସ୍ଥାନୀୟ ସଂକ୍ରମଣ ସହ 972 ଛୁଇଁଲା ଜିଲ୍ଲାର ସଂକ୍ରମିତଙ୍କ ସଂଖ୍ୟା। ଅଗଷ୍ଟ ମାସ ପାଇଁ ଜାରି ହେଲା କୋଭିଡ ଗାଇଡଲାଇନ। ବାଲେଶ୍ୱରରେ ରାତ୍ରି କର୍ଫ୍ୟୁ ବଳବତ୍ତର, ଉଠିଲା ସାପ୍ତାହିକ ସଟଡାଉନ। ସରପଞ୍ଚଙ୍କ ବିନା ଏନ୍ଓସିରେ ଜନବସତି ଅଞ୍ଚଳରେ ଉଜ୍ଜଳା ଗ୍ୟାସ୍ ସିଲିଣ୍ଡର ଗୋଦାମ ସ୍ଥାପନକୁ ବିରୋଧ। ଗୋଦାମ ସ୍ଥାନାନ୍ତର ଦାବିରେ କସିପଦା ପଞ୍ଚାୟତବାସୀଙ୍କ ଅନଶନ। ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ ବାଲେଶ୍ୱରର ଦେବର୍ଷି ଶିକ୍ଷାନିକେତନର 100% ସଫଳତା। ବିଦ୍ୟାଳୟ ପକ୍ଷରୁ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। ସାମ୍ପ୍ରତିକ ସ୍ଥିତିରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣ ସବୁ ବର୍ଗର ଲୋକଙ୍କ ଚିନ୍ତା ବଢ଼ାଇ ଚାଲିଛି। ଶୁକ୍ରବାର ସୁଦ୍ଧା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 16 ଲକ୍ଷ ଅତିକ୍ରମ କରିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ 35,000 ଟପିଛି। ଅନୁରୂପ ଭାବେ ଓଡ଼ିଶାରେ ଗତ 24 ଘଣ୍ଟା ମଧ୍ୟରେ 1499 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେବା ସହ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 31,377ରେ ପହଞ୍ଚିଛି। ତେବେ ଅଦ୍ୟାବଧି 19,746 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ୍ ଥିବା 11,917 ଜଣ ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲରେ ରଖାଯାଇ ଚିକିତ୍ସା କରାଯାଉଛି। ଅନ୍ୟପକ୍ଷରେ 24 ଘଣ୍ଟା ମଧ୍ୟରେ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ରାଜ୍ୟରେ ଅଦ୍ୟାବଧି କରୋନା ରୋଗୀଙ୍କ ମୃତ୍ୟୁ ସଂଖ୍ୟା 177ରେ ପହଞ୍ଚିଛି। ସେହିଭଳି ବାଲେଶ୍ୱରରେ ଗତ କିଛି ଦିନ ଧରି କ୍ରମାଗତ ଭାବେ ବଢ଼ି ଚାଲିଥିବା କରୋନା ସଂକ୍ରମଣକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ବିଶେଷ କରି ସ୍ଥାନୀୟ ସଂକ୍ରମଣ ବୃଦ୍ଧି ଯୋଗୁଁ ଜିଲ୍ଲାର ସ୍ଥିତି ସଙ୍ଗୀନ ଆଡ଼କୁ ଯାଉଥିବା ଲକ୍ଷ୍ୟ କରାଯାଇଛି। ଏହା ଗୋଷ୍ଠୀ ସଂକ୍ରମଣର ରୂପ ନେବାକୁ ବସିଥିବା ବିଭିନ୍ନ ମହଲରୁ ମତ ପ୍ରକାଶ ପାଇଛି। ଗତ 24 ଘଣ୍ଟା ମଧ୍ୟରେ 38 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାର କରୋନା ସଂକ୍ରମିତଙ୍କ ସଂଖ୍ୟା 972ରେ ପହଞ୍ଚିଛି। ଅଦ୍ୟାବଧି 713 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ୍ ଥିବା 252 ଜଣ କରୋନା ଆକ୍ରାନ୍ତଙ୍କୁ ଏବେ କୋଭିଡ ହସ୍ପିଟାଲରେ ରଖାଯାଇ ଚିକିତ୍ସା କରାଯାଉଛି। ଅନ୍ୟପକ୍ଷରେ ନୂଆ ଭାବେ ଚିହ୍ନଟ ହୋଇଥିବା 38 ଜଣଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ 5 ଜଣ ଥିବାବେଳେ ଅନ୍ୟ 33 ଜଣ ସ୍ଥାନୀୟ ସଂକ୍ରମଣ ବୋଲି ଜଣାପଡ଼ିଛି। କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଥିବା ବ୍ୟକ୍ତିଙ୍କ ମଧ୍ୟରେ ମୁମ୍ବାଇ ଫେରନ୍ତା ସିମୁଳିଆ ବ୍ଲକ କ୍ଷୀରିକୋଣା ଅଞ୍ଚଳର 35 ବର୍ଷର ପୁରୁଷ, ସୋର ବ୍ଲକ ଘନଶ୍ୟାମପୁର ଅଞ୍ଚଳର କୋଲକାତା ଫେରନ୍ତା 49 ବର୍ଷର ପୁରୁଷ, ପୂର୍ବ ପଜିଟିଭଙ୍କ ଦ୍ୱାରା ସଂକ୍ରମିତ ନୀଳଗିରି ଦେଉଳହାଟ ଅଞ୍ଚଳର 38 ବର୍ଷୀୟ ମହିଳା, ବେଙ୍ଗାଲୁରୁ ଫେରନ୍ତା ବାଲିଆପାଳ ରାଉତରା ଅଞ୍ଚଳର 35 ବର୍ଷର ଯୁବକ ଏବଂ ଅନ୍ୟ ରୋଗ ଚିକିତ୍ସା ପାଇଁ ଭୁବନେଶ୍ୱରର ସମ୍ ହସ୍ପିଟାଲ ଯାଇଥିବା ବାଲେଶ୍ୱରର ବର୍ଷକର ଶିଶୁଠାରେ କରୋନା ପଜିଟିଭ୍ ବାହାରିଛି। ଅନ୍ୟପକ୍ଷରେ ଜିଲ୍ଲାର 33 ଜଣ ସ୍ଥାନୀୟ ସଂକ୍ରମିତଙ୍କ ମଧ୍ୟରେ ରେମୁଣା ଶାସନବାଡ଼ ଅଞ୍ଚଳରୁ ସର୍ବାଧିକ 13 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହେବା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଛି। 13 ଜଣଙ୍କ ମଧ୍ୟରୁ 8 ଜଣ ପୁରୁଷ ଥିବାବେଳେ 5 ଜଣ ମହିଳା ସଂକ୍ରମିତ ହୋଇଛନ୍ତି। ସେହିପରି ବସ୍ତା ବ୍ଲକର ସାହାଦା ଅଞ୍ଚଳର 23 ବର୍ଷର ପୁରୁଷ ଓ ସିଙ୍ଗଲା ଅଞ୍ଚଳର ଜଣେ 18 ବର୍ଷର ଯୁବତୀ, 10 ବର୍ଷର ନାବାଳକ, 13 ଓ 16 ବର୍ଷର 2 ଜଣ ନାବାଳିକାଙ୍କୁ ମିଶାଇ ମୋଟ 5 ଜଣ ସଂକ୍ରମିତ ହୋଇଛନ୍ତି। ଅନୁରୂପ ଭାବେ ସିମୁଳିଆ ବ୍ଲକ ସିଙ୍ଗଲାରେ 50 ବର୍ଷର ପୁରୁଷ, ଭଗରାଇ ବ୍ଲକ ଦେହୁରଦାର 27 ବର୍ଷର ଯୁବକ, ଜଳେଶ୍ୱର ଟାଉନର 70 ବର୍ଷର ମହିଳା ଓ ବାସୁଦେବପୁର ଅଞ୍ଚଳର 11 ବର୍ଷର ବାଳକ, ବାଲିଆପାଳର 48 ବର୍ଷର ପୁରୁଷ, ରେମୁଣା ବ୍ଲକ ଶେରଗଡ଼ ଅଞ୍ଚଳର 52 ବର୍ଷର ମହିଳା ଓ 36 ବର୍ଷର ଯୁବକ, ସୁତେଇ ଅଞ୍ଚଳର 53 ବର୍ଷର ପୁରୁଷଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହୋଇଛି। ସବୁଠାରୁ ବଡ଼ କଥା ହେଲା, ବାଲେଶ୍ୱର ପୌରାଞ୍ଚଳରେ ଗତ 24 ଘଣ୍ଟା ମଧ୍ୟରେ 7 ଜଣ ସ୍ଥାନୀୟ ସଂକ୍ରମଣ ଚିହ୍ନଟ ହେବା ଯୋଗୁଁ ସହରବାସୀଙ୍କ ମଧ୍ୟରେ ଛନକା ପଶିଯାଇଛି। ସେମାନଙ୍କ ମଧ୍ୟରେ ମୋତିଗଞ୍ଜର 25 ବର୍ଷର ଯୁବକ, ଅଙ୍ଗାରଗଡ଼ିଆର 32 ବର୍ଷର ଯୁବକ, ଆଜିମାବାଦର 38 ବର୍ଷର ଯୁବକ, ନୂଆବଜାରର 38 ବର୍ଷର ଯୁବକ ଥିବାବେଳେ ପୋଲିସ ଲାଇନ ଅଞ୍ଚଳର 11 ବର୍ଷର ନାବାଳିକା, 30 ବର୍ଷ ଓ 58 ବର୍ଷର ମହିଳାଙ୍କଠାରେ କରୋନା ସଂକ୍ରମଣ ଚିହ୍ନଟ ହୋଇଛି। ତେବେ ସମସ୍ତ ସ୍ଥାନୀୟ ସଂକ୍ରମିତ ପୂର୍ବ କରୋନା ପଜିଟିଭଙ୍କ ସଂସ୍ପର୍ଶରେ ଆସିଥିବା କୁହାଯାଉଛି। ଯାହାବି ହେଉ, ଗତ କିଛି ଦିନ ଧରି ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଅଗଷ୍ଟ ମାସରେ ସମ୍ଭାବ୍ୟ ସ୍ଥିତିକୁ ନେଇ ଆଶଙ୍କା ଦେଖାଦେଇଛି। ଏଭଳି ସ୍ଥିତିରେ ଜନସାଧାରଣ ଅଧିକରୁ ଅଧିକ ସତର୍କତା ଅବଲମ୍ବନ ସହ କୋଭିଡ ନିୟମ ପାଳନ ପାଇଁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ କରୋନା ସଂକ୍ରମଣକୁ ନେଇ ଅଗଷ୍ଟ ମାସ ପାଇଁ ନୂଆ ଗାଇଡଲାଇନ ଜାରି କରାଯାଇଛି।
ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟର ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ଅଗଷ୍ଟ ମାସର କଟକଣା ଓ ସରକାରଙ୍କ କୋହଳ ନୀତି ସମ୍ପର୍କରେ ସୂଚନା ଦେଇଛନ୍ତି। ସାରା ରାଜ୍ୟରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ପୂର୍ବବତ୍ ବଳବତ୍ତର ରହିବ। କେବଳ କଟକ, ଖୋର୍ଦ୍ଧା, ଗଞ୍ଜାମ ଓ ଗଜପତି ଜିଲ୍ଲା ସମେତ ରାଉରକେଲା ମହାନଗରରେ ସପ୍ତାହାନ୍ତ 2 ଦିନିଆ ସଟ୍ଡାଉନ୍ ପୂର୍ବଭଳି ଜାରି ରହିବ। କେବଳ 1 ଓ 2 ତାରିଖରେ ଦିନ 1ଟାରୁ ସଟ୍ଡାଉନ୍ ଆରମ୍ଭ ହେବ। ସକାଳ 5ଟାରୁ ଦିନ 1 ମଧ୍ୟରେ ସମ୍ପୃକ୍ତ ଚାରୋଟି ଜିଲ୍ଲା ଓ ରାଉରକେଲାରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ ବୋଲି କୁହାଯାଇଛି। ରାଜ୍ୟର ସମସ୍ତ ଜିଲ୍ଲାର କଣ୍ଟେନମେଣ୍ଟ ଜୋନ୍ଗୁଡ଼ିକରେ ପୂର୍ବଭଳି କଡ଼ାକଡ଼ି ଲକଡାଉନ୍ ଜାରି ରହିବ। ଅଗଷ୍ଟ ମାସ ପାଇଁ ଘୋଷଣା ଅନୁଯାୟୀ ମାସ୍କ ନ ପିନ୍ଧିଲେ ପ୍ରଥମ ଦୁଇଥର ପାଇଁ 1000 ଲେଖାଏଁ ଓ ତୃତୀୟ ଥରଠାରୁ 5000 ଟଙ୍କା ଫାଇନ୍ ଆଦାୟ କରାଯିବ। ସର୍ବସାଧାରଣ ସ୍ଥାନରେ 10 ଜଣରୁ ଅଧିକ ଲୋକ ଏକାଠି ହେଲେ 10,000 ଟଙ୍କାର ଫାଇନ୍ ନିଆଯିବ। ଦୋକାନ ଓ ମାର୍କେଟ କମ୍ପ୍ଲେକ୍ସରେ ସାମାଜିକ ଦୂରତା ନ ରଖିଲେ ଦୋକାନ ମାଲିକଙ୍କଠାରୁ 10,000 ଟଙ୍କାର ଫାଇନ୍ ସହ ମାସକ ପାଇଁ ଦୋକାନ ସିଲ୍ କରାଯିବ। ବାହାଘର, ବ୍ରତଘର ଆଦି ପାରିବାରିକ କାର୍ଯ୍ୟକ୍ରମରେ 50ରୁ ଅଧିକ ଲୋକ ସମାଗମ ହେଲେ 10,000 ଟଙ୍କାର ଜୋରିମାନା ଆଦାୟ କରାଯିବ। ଅଗଷ୍ଟ 5 ତାରିଖରୁ ଯୋଗ କେନ୍ଦ୍ର ଓ ଜିମ୍ ସରକାରୀ ଗାଇଡଲାଇନ୍ ଅନୁସାରେ ଖୋଲାଯାଇପାରିବ। ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର, ସିନେମା ହଲ୍, ସଭାଗୃହ, ପବ୍ଲିକ ପାର୍କ ଓ ବାର୍ ପ୍ରଭୃତି ପୂର୍ବଭଳି ବନ୍ଦ ରହିବ। ବ୍ୟକ୍ତିବିଶେଷ କିମ୍ବା ଅନୁଷ୍ଠାନ ଏହି ନିୟମ ଉଲ୍ଲଂଘନ କଲେ କୋଭିଡ ଆଇନ ଅନୁସାରେ ଦଣ୍ଡିତ ହେବେ ବୋଲି ଚେତାବନୀ ଦିଆଯାଇଛି। ତେବେ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଉପରେ ବାଲେଶ୍ୱର ଜିଲ୍ଲାପାଳ ଆଉ କେଉଁ ନିର୍ଦ୍ଦେଶନାମା ଜାରି କରିବେ, ତାହାକୁ ନେଇ ଜିଲ୍ଲାବାସୀ ଅପେକ୍ଷା କରିଛନ୍ତି। ଜନବସତି ମଧ୍ୟରେ ଉଜ୍ଜ୍ୱଳା ଗ୍ୟାସ୍ ସିଲିଣ୍ଡର ଗୋଦାମ ସ୍ଥାପନକୁ ବିରୋଧ କରି ସଦର ବ୍ଲକ କସିପଦା ପଞ୍ଚାୟତବାସୀ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଅନଶନରେ ବସିଥିଲେ। ଷ୍ଟକ୍ ପଏଣ୍ଟ ସ୍ଥାପନ ଓ ଉପଭୋକ୍ତାଙ୍କୁ ବଣ୍ଟନ ପାଇଁ ଷ୍ଟକିଷ୍ଟ ଭାବେ ରୂପସା ପଡ଼ାଡିଆ ଅଞ୍ଚଳର ନିତ୍ୟାନନ୍ଦ ପଟ୍ଟନାୟକଙ୍କ ପତ୍ନୀ ଜ୍ୟୋତ୍ସ୍ନାରାଣୀ ପଟ୍ଟନାୟକଙ୍କୁ ଅନୁମୋଦନ ମିଳିଥିବା ବେଳେ ବିନା ଏନ୍ଓସିରେ ଏବେ ଗୋଦାମ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ଅନଶନରେ ବସିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। କସିପଦା ଗ୍ରାମ ପଞ୍ଚାୟତରେ ଏହି ଷ୍ଟକ୍ ପଏଣ୍ଟ ସ୍ଥାପନ ପାଇଁ ମଞ୍ଜୁରୀ ମିଳିଥିଲେ ବି କେଉଁ ସ୍ଥାନରେ ହେବ ସେ ସମ୍ପର୍କରେ କିଛି ଉଲ୍ଲେଖ କରାନଯିବା ଫଳରେ ସ୍ଥାନୀୟ ସରପଞ୍ଚ ଅନିତା ବେହେରା ଏନ୍ଓସି ଦେଇନଥିଲେ।
ମୋର ଧାରଣା ବସିବାର କାରଣ, ମୋ କସିପଦା ପଞ୍ଚାୟତରେ ଜ୍ୟୋତ୍ସ୍ନାରାଣୀ ପଟ୍ଟନାୟକ ମୋ ପାଖକୁ ଯାଇଥିଲେ ଏନ୍ଓସି ଆଣିବା ପାଇଁ। ମୁଁ ତାଙ୍କୁ ଏନ୍ଓସି ଦେଲି ନାହିଁ, କାରଣ ଗୋଟେ ଗ୍ୟାସ୍ ଗୋଦାମ ଘର ପାଖରେ କି 20 ଫୁଟ ଭିତରେ 33 କେବିନ୍ ଲାଇନ୍ ଅଛି, 50 ଫୁଟ ଭିତରେ ଜନବସତି ଏବଂ 60ରୁ 70 ଫୁଟ ଭିତରେ ସ୍କୁଲ ଅଛି ଏବଂ ମନ୍ଦିର ମଧ୍ୟ ଅଛି। ସେଥିପାଇଁ ସରକାରଙ୍କର ଗାଇଡ଼ଲାଇନ୍ ଅଛି ଯେ 100 ମିଟର ଦୂରତାରେ ଗ୍ୟାସ୍ ଗୋଦାମ ହୋଇପାରିବ। ମୁଁ ସେଥିପାଇଁ ଜାଣିଶୁଣି ତାଙ୍କୁ ଏନ୍ଓସି ଦେଇନଥିଲି। କିନ୍ତୁ ଏନ୍ଓସି ନ ଦେବା ସକାଶେ ସେ ଆମର ଦଳର ତାଙ୍କର ନେତାଙ୍କୁ ଧରି ସେ ଆମର ବ୍ଲକର, ସଦର ବ୍ଲକର ଚେୟାରମ୍ୟାନ୍ ତାଙ୍କୁ ଏନ୍ଓସି ଦେଇଛନ୍ତି। କିନ୍ତୁ ମୁଁ ଏହା ଜାଣିପାରିଲା ମାତ୍ରେ ମୁଁ ଆଜି ଧାରଣାରେ ବସିଛି। କଲେକ୍ଟରଙ୍କୁ ତିନିଥର ଲିଖିତ ଆକାରରେ ବି ଦେଇଛି, ଏନ୍ଓସି ନ ଦେଇ ବାରମ୍ବାର କହିଛି କଲେକ୍ଟରଙ୍କୁ, ସାର୍, ଆପଣ ଯାଇକି ଇନକ୍ୱାରି କରନ୍ତୁ, ଇନକ୍ୱାରି କରିସାରିଲା ପରେ ଆପଣ ଯଦି ଠିକ୍ ହେବ ତାହେଲେ ମୁଁ ଏନ୍ଓସି ଦେବି। କିନ୍ତୁ କଲେକ୍ଟର ମୋ କଥାକୁ ଶୁଣିଲେ ନାହିଁ। କିନ୍ତୁ ନ ଶୁଣିବା ସକାଶେ ମୁଁ ଆଜି ଆମରଣ ଅନଶନରେ ବସିଛି।
ଏହା ସତ୍ତ୍ୱେ ଶ୍ରୀମତୀ ପଟ୍ଟନାୟକଙ୍କ ପକ୍ଷରୁ ଜନବସତି ଅଞ୍ଚଳରେ କିପରି ଗୋଦାମ ନିର୍ମାଣ ହେଉଛି ବୋଲି ଗ୍ରାମବାସୀମାନେ ପ୍ରଶ୍ନ କରିଛନ୍ତି। ଏମିତିକି ସରପଞ୍ଚଙ୍କ ସମେତ ଗ୍ରାମବାସୀମାନେ ବାଲେଶ୍ୱର ଜିଲ୍ଲାପାଳଙ୍କ ନିକଟରେ ପୂର୍ବରୁ ଆପତ୍ତି ଜଣାଇଥିଲେ ବୋଲି ସେମାନେ କହିଛନ୍ତି। ମାତ୍ର ଜିଲ୍ଲା ପ୍ରଶାସନ ପକ୍ଷରୁ ଅଦ୍ୟାବଧି କ୍ଷେତ୍ର ତଦନ୍ତ ହୋଇନଥିଲେ ବି ଷ୍ଟକ୍ ପଏଣ୍ଟ ନିର୍ମାଣ ଚାଲିବା ଯୋଗୁଁ ସେମାନେ ଶେଷରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେବାକୁ ନିଷ୍ପତ୍ତି ନେଇଥିବା ଗ୍ରାମବାସୀମାନେ କହିଛନ୍ତି।
ପ୍ରଶାସନ ଦାୟୀ ରହିବେ କାହିଁକି? ଆମେ ତ ଏନ୍ଓସି ଦେଇନାହୁଁ, ସେଇଥିପାଇଁ ଆମେ ଏଠି ଅନଶନ ବସିଛୁ। ଜିଲ୍ଲାପାଳ ଆସିକି ଦେଖୁଛି, ସେ ନିଜେ ଯାଇକି ତଦାରଖ କରୁନ୍ତି ଯେ ଆମେ ଯେଇଟା କହୁଛେ ଠିକ କହୁଛେ କି ଭୁଲ କହୁଛେ। ଯଦି ଠିକ କହୁଛନ୍ତି, ତାଙ୍କେ ଏନ୍ଓସି ଦେବାଟା ଠିକ। ଯଦି ଭୁଲ କହୁଛେ ଆମେ, ସେ ନିଜେ ଯାଇକି ତଦାରଖ କରନ୍ତି। ଆମେ ଯେ କହୁଛେ 20 ଫୁଟ ଭିତରେ 33 କେବି ଲାଇନ୍ ଅଛି କି ନାହିଁ, 50 ଫୁଟ ଭିତରେ ଜନବସତି ଅଛି କି ନାହିଁ। ଏରିଆ ହେଉଛି 100 ମିଟର ଉପରେ ଜନବସତି ରହିବା ଆବଶ୍ୟକ, ସ୍କୁଲ ଘର ରହିବା ଆବଶ୍ୟକ ଏବଂ 33 କେବି ଲାଇନ୍ ବି ରହିବା ଆବଶ୍ୟକ।
କିନ୍ତୁ ଏମାନେ ସମ୍ପୂର୍ଣ୍ଣ ସରକାରଙ୍କ ଆଇନକୁ ଉଲ୍ଲଂଘନ କରି କାମ କାର୍ଯ୍ୟ କରିଛନ୍ତି, ଯେହେତୁ ଶାସକ ଦଳର ପ୍ରଭାବଶାଳୀ ବ୍ୟକ୍ତି।
ଧାରଣାକାରୀଙ୍କୁ ଉତ୍ସାହିତ କରିବା ପାଇଁ ବିଜେପି ସଦର ଶାଖାର କର୍ମକର୍ତ୍ତା ମାନସ କୁମାର ଦତ୍ତ, ଗୌରାଙ୍ଗ ଦାସ, ରବି ମହାପାତ୍ର, ଅନ୍ତର୍ଜାମୀ ବେହେରା, ଗଙ୍ଗାଧର ରାଉତ, ଦେବବ୍ରତ କର, ସଞ୍ଜୟ ଗିରି, ଅରୂପ ଜେନା ପ୍ରମୁଖ ଧାରଣାସ୍ଥଳରେ ଉପସ୍ଥିତ ଥିଲେ। ଏହି ଅବସରରେ ଧାରଣାକାରୀମାନେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ତେବେ ଜନସାଧାରଣଙ୍କ ସ୍ୱାର୍ଥରେ କସିପଦା ପଞ୍ଚାୟତରେ ହେଉଥିବା ଗ୍ୟାସ୍ ସିଲିଣ୍ଡର ଷ୍ଟକ୍ ପଏଣ୍ଟ ନିର୍ମାଣ ଯୋଗୁଁ ଦେଖାଦେଇଥିବା ବିବାଦ ସମ୍ପର୍କରେ ସଦର ବ୍ଲକ ଚେୟାରମ୍ୟାନ ନାରାୟଣ ପ୍ରଧାନଙ୍କୁ ପଚାରିବାରୁ ସେ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତିଙ୍କ ବିରୋଧକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ। ସରକାରଙ୍କ ସମସ୍ତ ନୀତି ନିୟମ ଅନୁପାଳନ ପୂର୍ବକ ଏହି ଗ୍ୟାସ୍ ଷ୍ଟକ୍ ପଏଣ୍ଟ ନିର୍ମାଣ କରାଯାଉଛି। ଏହାଦ୍ୱାରା ଅନ୍ୟାନ୍ୟ ପଞ୍ଚାୟତ ଅପେକ୍ଷା କସିପଦା ପଞ୍ଚାୟତବାସୀ ଅଧିକ ଉପକୃତ ହେବେ। ଏହାକୁ ଦୃଷ୍ଟିରେ ରଖି ବାଲେଶ୍ୱର ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳଙ୍କ ଚିଠି ମୂଳେ ସେ ବ୍ଲକ ଅଧ୍ୟକ୍ଷ ଭାବେ ଏନ୍ଓସି ପ୍ରଦାନ କରିଥିବା ଶ୍ରୀ ପ୍ରଧାନ ସଫେଇରେ ପ୍ରକାଶ କରିଥିଲେ। ତେବେ ସମୂହ ସ୍ୱାର୍ଥରେ ହେଉଥିବା ଏହି ଗ୍ୟାସ୍ ପଏଣ୍ଟକୁ ବିରୋଧ କରିବା ଅତ୍ୟନ୍ତ ନିନ୍ଦନୀୟ କଥା ବୋଲି ସେ କହିଥିଲେ।
ଦେଖନ୍ତୁ, ବର୍ତ୍ତମାନ ମାନ୍ୟବର ପ୍ରଧାନମନ୍ତ୍ରୀ ଆମ ଦେଶରେ ଗରିବ କଲ୍ୟାଣ ଯୋଜନା ଦେଇଛନ୍ତି ଏବଂ ସେଥିରେ ଉଜ୍ଜଳା ଗ୍ୟାସ୍ ତାକୁ ପ୍ରଥମ ସ୍ଥାନ ଦେଇ ରଖିଛନ୍ତି ଯେ ସେ ଦୃଷ୍ଟିରୁ ସିଏ ତାଙ୍କୁ ବାରମ୍ବାର ସେଠି ଗୋଟେ ଗ୍ୟାସ୍ ଏଲପିଜି ଡିଷ୍ଟ୍ରିବ୍ୟୁଟର ସପ୍ ହେବା ପାଇଁ ସେ ଜ୍ୟୋତ୍ସ୍ନା ପଟ୍ଟନାୟକଙ୍କୁ ସେ ବାରମ୍ବାର ଯେ ନା ହେଇପାରିବନି, ପଇସା ଦିଅ, ଏତେ ପଇସା ଦେଲେ ହେବ, ସେତେ ପଇସା ଦେବ ହେବା ସ୍ଥଳେ ତାଙ୍କୁ ମନା କରିକି ହଇରାଣ ହେଲା ପରେ ସିଏ ଯାଇ କଲେକ୍ଟରଙ୍କ ପାଖରେ ପହଞ୍ଚିଲା ଏବଂ କଲେକ୍ଟର ଏଠି ଲେଖିକି ଦେଲେ ଯେ ଆପଣଙ୍କ ଭିତରେ ତାକୁ ଦେଇପାରିବେ। ତେଣୁ ସେ ଦୃଷ୍ଟିରୁ ଆମେ ତାକୁ ଗରିବ ଲୋକଙ୍କ ସାହାଯ୍ୟ, ଗରିବ କଲ୍ୟାଣ ଯୋଜନାଟାକୁ ଉପକୃତ କେମିତି ଲୋକ ହେଇପାରିବେ ପାଖରେ, ସେ ଦୃଷ୍ଟିରୁ ତାଙ୍କୁ ମୁଁ ଏନ୍ଓସି ତିଆରି କରିଛି। ତା ଭିତରେ ତାଙ୍କର ଯେଉଁ ଗ୍ୟାସ୍ ଡିପାର୍ଟମେଣ୍ଟ, ତାଙ୍କ ଡିପାର୍ଟମେଣ୍ଟର ଅଧିକାରୀମାନେ ଅଛନ୍ତି, ସେମାନେ ତାକୁ ଦେଖିକି ତାକୁ ଚୁଜ୍ କରିଛନ୍ତି, ସେମାନେ ତାଙ୍କର ଦେଖିଥିବେ। ସେ ବିଷୟରେ ମୁଁ ଭାବୁଛି ଠିକ୍ ଅଛି। ଇଏ ଗୋଟେ ଆକ୍ରୋଶମୂଳକ ଭାବେ ଆଲୋଚନା କରିକି ନିଜର ମାଲାଫାଇଡ ଇଣ୍ଟେନ୍ସନାଲିକୁ ରଖିକି ମନୋଭାବ ଏଠି ପ୍ରଶ୍ନ କରୁଛି। ସିଏ ଅଭିଯୋଗ କରୁଥିଲେ ଯେ ମୋତେ ମାଗୁଛି 1.5 ଲକ୍ଷ ଟଙ୍କା, ତାପରେ ଲକ୍ଷେ ଟଙ୍କା କହିଲା ଯେ ଏତିକି ଟଙ୍କା ନଦେଲେ ନହବ, ନହେଲେ ମୁଁ ଦେବିନି, ମୋ ବିନା ଏଠି ସରପଞ୍ଚ, ବିନା ସରପଞ୍ଚରେ ଏ କେହି ଏଠି ହେଇପାରିବେନି, ତେଣୁ ମୁଁ କରିତେ ଦେବିନି, ପଇସା ନଦେଲେ ମୁଁ କରିତେ ଦେଇପାରିବିନି। ଶାସକ ଦଳର ଏଠି ପ୍ରଭାବ କିଛି ନାହିଁ। ଆପଣ ସିଧା କଥା, ଗରିବ କଲ୍ୟାଣ ଯୋଜନା ଭିତରେ ମୁଁ ତାପରେ ଆମର କଲେକ୍ଟରଙ୍କ ପାଖରେ ଏଡିଏମ୍ ଚିଠି ଦେଲା ପରେ ମୁଁ ତାକୁ ଲୋକଙ୍କ ସୁବିଧା ପାଇଁ ତାକୁ ଦିଆ କରାଇଛି। କେନ୍ଦ୍ର ସରକାରଙ୍କ ଯୋଜନାକୁ ରୂପାୟନ କରିବା ପାଇଁ ଆଉ ସିଏ ବି କୋଉ ଯୋଉ ଭାବରେ ସିଏ ତ ବିଜେପିର ଜଣେ କାର୍ଯ୍ୟକର୍ତ୍ତା, ସେ କିଭଳି ଭାବେ ବିରୋଧ କରୁଛି ତା ବି ମୁଁ ଜାଣିପାରୁନି ଯେ ଏଇଟା ଗରିବ ଲୋକଙ୍କୁ କିଭଳି ସୁଯୋଗ ଦେଇପାରିବ, ପାଖରେ ଲୋକମାନେ ଜାଳେଣୀ ଗ୍ୟାସ୍ ପାଇପାରିବେ ଉଜ୍ଜଳା ଯୋଜନାରେ, ତେଣୁ ତାକୁ ବିରୋଧ କରୁଛି କିଭଳିଆ, ତା ଦୁଃଖର ବିଷୟ ବି ଅଟେ।
ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 100% ସଫଳତା ପାଇଥିବା ବାଲେଶ୍ୱର ସହରର ଖପରାପଦା ସ୍ଥିତ ଦେବର୍ଷି ଶିକ୍ଷା ନିକେତନରେ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିବା ଏହି ବିଦ୍ୟାଳୟରେ ମୋଟ 61 ଜଣ ଛାତ୍ରଛାତ୍ରୀ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଭାଗ୍ୟଲକ୍ଷ୍ମୀ ବେହେରା ସର୍ବାଧିକ 549 ନମ୍ବର ରଖି A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 524 ନମ୍ବର ରଖିଥିବା ବିଜୟିନୀ ଦତ୍ତ, 510 ନମ୍ବର ରଖିଥିବା ସ୍ୱାଧୀନ ପରିଡ଼ା ଓ 505 ନମ୍ବର ରଖିଥିବା ଇପ୍ସିତା ମହାନ୍ତ ବିଦ୍ୟାଳୟ ପାଇଁ ଗୌରବ ଆଣିପାରିଛନ୍ତି।
ସ୍କୁଲ ଆଉ ଟ୍ୟୁସନକୁ ଛାଡ଼ିକି ମିନିମମ୍ ତ 5ରୁ 6 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିଥିଲା। ଆଉ ନିଜ ପରିଶ୍ରମ ଛଡ଼ା ସ୍କୁଲର ଟିଚର୍ସ ଆଉ ଆମ ପେରେଣ୍ଟସ୍ ମାନଙ୍କର ଯେଉଁ ସହାୟତା ଫଳରେ ଆମେ ଯେତିକି ବି ପାଠ ପଢିଛୁ, ଆମ ପରିଶ୍ରମ ଫଳରେ ଆମେ ଯେତିକି ବି ମାର୍କ ରଖିଛୁ, ଆମ ଉପରେ ଏକ୍ସପେକ୍ଟେସନ ସମସ୍ତଙ୍କର ବହୁତ ଅଧିକା ଥିଲା। ହୁଏତ ଆମେ ତାଙ୍କ ଏକ୍ସପେକ୍ଟେସନକୁ ପୁରା ନ କରିପାରିଥାଉ। ତ ମୁଁ ଯେତିକି ବି ମାର୍କ ରଖିଛି ମୋ ପରିଶ୍ରମ ଅନୁସାରେ ମୁଁ ଖୁସି ଅଛି। ସେମିତି ଗୋଟେ ପିଲା ପଛରେ ତ ବହୁତ ଜଣଙ୍କର ହାତ ଥାଏ, ଯେମିତିକି ତାଙ୍କ ସ୍କୁଲର ଟିଚର୍ସ, ତାଙ୍କ ଟ୍ୟୁଟର୍ସ ଆଉ ତାଙ୍କ ପେରେଣ୍ଟସ୍, ନିଜ ପିଲାର ଯେଉଁ ପରିଶ୍ରମ, ସେ ମୁଁ ସମସ୍ତଙ୍କୁ ଶ୍ରେୟ ଦେବାକୁ ଚାହିଁବି।
ସେହିପରି ବିଦ୍ୟାଳୟର 5 ଜଣ ଛାତ୍ରଛାତ୍ରୀ A2 ଗ୍ରେଡ୍ରେ, 9 ଜଣ B1 ଗ୍ରେଡ୍ରେ, 15 ଜଣ B2 ଗ୍ରେଡ୍ରେ, 15 ଜଣ ସି ଗ୍ରେଡ୍ରେ, 12 ଜଣ ଡି ଗ୍ରେଡ୍ରେ ଓ 4 ଜଣ ଇ ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଆଜିମାବାଦ କ୍ଲଷ୍ଟର ସିଆର୍ସିସି ସଙ୍ଗୀତା ରଥ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ସମସ୍ତଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ସଫଳତାର ବିଭିନ୍ନ ଦିଗ ଉପରେ ଦୃଷ୍ଟିପାତ କରିବା ସହ ମାନବ ଜୀବନ ପାଇଁ ଶିକ୍ଷାର ଗୁରୁତ୍ୱ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ।
ପ୍ରାୟ ୟାଙ୍କର ଫଙ୍କସନ ହେଲେ ସାର୍ ଡାକନ୍ତି, ମୁଁ ଆସିକି ଆଟେଣ୍ଡ କରେ। ଦେଖେ ଯେ ସବୁ ସ୍କୁଲ ଠାରୁ ଏଇ ସ୍କୁଲଟି ବହୁତ ଭଲ, ସବୁଥିରେ କରନ୍ତି। ସବୁ ଫଙ୍କସନରେ ପିଲାମାନଙ୍କୁ ସବୁ ଆଧ୍ୟାତ୍ମିକ ଚିନ୍ତାଧାରା ବୁଝାନ୍ତି ଏବଂ ପିଲାମାନେ ବି ଆଜି ଭଲ କୃତି କରିକି ଆଜି ସ୍କୁଲରେ ନାମ ରଖିଛନ୍ତି। ସାର୍ଙ୍କର ଅଧ୍ୟବସାୟ ଏବଂ ପିଲାମାନଙ୍କର ମଧ୍ୟ ତାଙ୍କର ପରିଶ୍ରମର ଆଜି ଫଳ ନିଶ୍ଚୟ ଭଲ କରିଛନ୍ତି। ସେଥିପାଇଁ ଆଜି ସେମାନେ ତାଙ୍କ ସ୍କୁଲରେ ଆଜି ସେମାନଙ୍କୁ ଗୋଟେ ପୁରସ୍କାର ପ୍ରଦାନ କରାଯାଉଛି।
ବିଦ୍ୟାଳୟର ଅଧ୍ୟକ୍ଷ ଭାଗବତ ଚନ୍ଦ୍ର ପାତ୍ର ଓ ସଂଯୋଜକ ମାନସ ରଞ୍ଜନ ପାତ୍ର ପ୍ରମୁଖ ଏଥିରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସାଧୁବାଦ ଜଣାଇଥିଲେ। ବିଦ୍ୟାଳୟର ଶିକ୍ଷାଦାନର ଧାରା ଓ ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ବିକାଶ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉଦ୍ୟମ ଯୋଗୁଁ ଏହି ସଫଳତା ମିଳିପାରିଛି ବୋଲି ସେମାନେ କହିଥିଲେ।
ଗତ ବର୍ଷ 81% ହାଏଷ୍ଟ ହେଇଥିଲା, ଏ ବର୍ଷ 91%, 91.5 ହାଏଷ୍ଟ ଯାଇଛି। ମୁଁ ଖୁସି। ତଥାପି ଯେଉଁ ଏକ୍ସପେକ୍ଟ କରୁଥିଲି ଯେଉଁ ରେଜଲ୍ଟ, ସେ ରେଜଲ୍ଟ ଆସିଲା ନାହିଁ। ଆଉ କେଉଁଠି ଭୁଲ ରହିଲା ମୁଁ ଜାଣିପାରୁନି। ଆଇଦର ଖାତା ଦେଖାରେ ଭୁଲ ରହିଲା କି ପିଲାଙ୍କ ତରଫରୁ କ'ଣ ଭୁଲ ରହିଲା, ସେଟା ମୁଁ ଜାଣିପାରୁନି। ତେବେ ଏ ବର୍ଷ ରେଜଲ୍ଟ ହେଇଛି, କିନ୍ତୁ ଏତେ ସନ୍ତୋଷଜନକ ରେଜଲ୍ଟ ମୁଁ ଆଶା ଯାହା କରିଥିଲି ସେଟା ହେଇନାହିଁ। ଯାହା ହଉ, ମୋ ଅଭିମାନଙ୍କୁ ଧନ୍ୟବାଦ ଦେବି, ସେମାନେ ଆମ ସହ ସହଯୋଗ କରୁଛନ୍ତି। ପିଲାମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଆମ ସହିତ ସହଯୋଗ କରୁଛନ୍ତି, ତାଙ୍କର ମାର୍କ ସେ ପାଇଛନ୍ତି। ଆଉ ତ ଏକ୍ସେପସନାଲ ଶିକ୍ଷା ପ୍ରଣାଳୀ, ଆମେ ଅନ୍ୟାନ୍ୟ ସ୍କୁଲ ଅପେକ୍ଷା ଆମେ ଏଠି ପିଲାଙ୍କର ଅଧିକା କେୟାର ନେଉ, ପର୍ସନାଲ କେୟାର ନେଉ। ଆଉ ଆମେ ପିଲାଙ୍କୁ ସବୁବେଳେ ମନ୍ଥଲି ଟେଷ୍ଟ କରୁ, ମାନେ ରେକର୍ଡେଡ଼ ତିନିଟା ମନ୍ଥଲି ଟେଷ୍ଟ ପରେ ବି ଆମ ପ୍ରତି ସପ୍ତାହରେ ତାଙ୍କ ପିଲାଙ୍କୁ ପରୀକ୍ଷା କରାଯାଏ। ଆମେ ଚେଷ୍ଟା କରୁଛୁ ପିଲାଙ୍କୁ ଡେଭଲପ୍ କରିବା ପାଇଁ, ତାଙ୍କର ଆଧ୍ୟାତ୍ମିକ ଚେତନା ଶୃଙ୍ଖଳା ରଖିବା ପାଇଁ ଆମେ ତାଙ୍କୁ କରୁଛୁ। ତେଣୁ ଆମେ ସବୁଦିନ ଚେଷ୍ଟା କରୁଛୁ। ପିଲାମାନେ ଆମର ଏଠି ଶୃଙ୍ଖଳିତ ପିଲା ଅଛନ୍ତି, ଉଚ୍ଛୃଙ୍ଖଳିତ ପିଲା ନୁହନ୍ତି ଏଠି। ଯାହା ହଉ, ଆମ ଟିଚରମାନଙ୍କୁ ବହୁତ ସହଯୋଗ କରୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି।
ଏହି ସମ୍ବର୍ଦ୍ଧନା ଉତ୍ସବରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ବହୁ ଅଭିଭାବକ ଉପସ୍ଥିତ ଥିଲେ।